ନମସ୍କାର, ସ୍ୱାଗତ କରିଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ଜାଣିବା ଆଜିର ଖବର। ଆଜି କଟକ ଜଗତପୁର ଅଞ୍ଚଳରେ ବଡ଼ ନକଲି ଘିଅ କାରଖାନା ଉପରେ କମିଶନରେଟ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ପାଖାପାଖି କୋଟିଏରୁ ଅଧିକ ଟଙ୍କା ନକଲି ଘିଅ ଓ ସସ୍ ମଧ୍ୟ ଜବତ କରିଛି ପୋଲିସ। ବହୁ ବର୍ଷ ଧରି ଏଠାରେ ଚାଲି ଆସୁଥିଲା ନକଲି ଘିଅ କାରଖାନା। ସୂଚନାଯୋଗ୍ୟ, କଟକରୁ ଲଗାତାର 3 ଦିନ ଧରି ଠାବ ହେଲାଣି ନକଲି ଘିଅ କାରଖାନା। କଟକ ଏବେ ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ହୋଇଗଲାଣି। ଏତେ ଦିନ ହେଲା ବେଧଡ଼କ ଭାବେ କିପରି ନକଲି ସାମଗ୍ରୀ ବିକ୍ରି ଚାଲୁଥିଲେ ମଧ୍ୟ ପୋଲିସ କିପରି ଟେର ପାଇପାରୁନଥିଲା, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।